କ'ଣ ଆପଣ କେବେ ଲକ୍ଷ୍ୟ କରିଛନ୍ତି କି? ଆପଣ ଯଦି ଦେବୀ ମନ୍ଦିରକୁ ଯିବେ, ସେଠାରେ ମଧ୍ୟ ଘଣ୍ଟିଟିଏ ପାଇବେ। ଶିବ ମନ୍ଦିରକୁ ଗଲେ ସେଠାରେ ମଧ୍ୟ ଘଣ୍ଟିଟିଏ ପାଇବେ। ଗଣେଶ ମନ୍ଦିରକୁ ଗଲେ ସେଠାରେ ମଧ୍ୟ ଘଣ୍ଟିଟିଏ ପାଇବେ। କିନ୍ତୁ ଆମ ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିରରେ କ'ଣ କେବେ ଘଣ୍ଟି ଦେଖିଛନ୍ତି କି? କାଳିଆ ସାଆନ୍ତ ଆଗରେ ଦେଖିନଥିବେ, କାହିଁକିନା ଶ୍ରୀମନ୍ଦିରରେ କେବେ ଘଣ୍ଟି ବାଜେ ନାହିଁ। ତେବେ ଶ୍ରୀମନ୍ଦିରରେ ଘଣ୍ଟି ନ ବାଜିବାର କାରଣ କ'ଣ? ତ ଏହାର ଉତ୍ତରରେ ବାଡ଼ଗ୍ରାହୀ ମହାପ୍ରଭୁ ଉତ୍ତର ଦେଲେ କି ଆପଣ ଯେତେବେଳେ ଶିବ ମନ୍ଦିରଟିକୁ ଯାଉଛନ୍ତି, ସେତେବେଳେ ଶିବ ଧ୍ୟାନ ମୁଦ୍ରାରେ ଥାଆନ୍ତି, ସାଧନା ମୁଦ୍ରାରେ ଥାଆନ୍ତି। ଯେତେବେଳେ ଆପଣ କୌଣସି ମାଆଙ୍କ ମନ୍ଦିରକୁ ଯାଉଛନ୍ତି, ସେଠାରେ ମଧ୍ୟ ମା ଧ୍ୟାନ ମୁଦ୍ରାରେ ଥାଆନ୍ତି, ସାଧନା ମୁଦ୍ରାରେ ଥାଆନ୍ତି। କିମ୍ବା ଯେକୌଣସି ଠାକୁରଙ୍କ ମନ୍ଦିରକୁ ଗଲେ ମଧ୍ୟ ସେମାନେ ନିଜ କାର୍ଯ୍ୟରେ ବ୍ୟସ୍ତ ଥାଆନ୍ତି, କିଏ ସାଧନା କରୁଥାନ୍ତି, କିଏ ଯୋଗ ନିଦ୍ରାରେ ଥାଆନ୍ତି। ସେଥିପାଇଁ ସେମାନଙ୍କୁ ଘଣ୍ଟ ବାଡ଼ି ଘଣ୍ଟି ବାଡ଼ି ଉଠିବାକୁ ପଡ଼ିଥାଏ। କିନ୍ତୁ ଆମ କାଳିଆ ସାଆନ୍ତ ସେ ସର୍ବଦା ଭକ୍ତର ଠାକୁର। ଆଖିରେ ପଲକ ଥିଲେ ସିନା ନିଦ୍ରା ଆସିବ। ଆମ ଜଗନ୍ନାଥ ମହାପ୍ରଭୁଙ୍କ ଆଖିରେ କ'ଣ ପଲକ ଦେଖିଛନ୍ତି କି? ଆଖିରେ ଯେହେତୁ ପଲକ ନାହିଁ, ନିଦ୍ରା ଆସିବ କୁଆଡ଼ୁ? ତେଣୁ ଭକ୍ତଟିଏ କହେ, ସର୍ବଚଞ୍ଚଳ ନିଦ୍ରା ନାହିଁ ସେଇ ମୋ ଜଗତ ଗୋସାଇଁ। ଆଖିରେ ପଲକ ଥିଲେ ସିନା ନିଦ୍ରା ଆସିବ। ସେ ତ ସର୍ବଦା ଭକ୍ତର ଆଗମନକୁ ଚାହିଁ ରହିଥାନ୍ତି। ତାଙ୍କ ଆଖିକୁ ସିନା ନିଦ ଆସିଲେ ଆମେ ତାଙ୍କୁ ଘଣ୍ଟ ବାଡ଼େଇକି ଉଠେଇବା। ଏହି କାରଣରୁ ଶ୍ରୀମନ୍ଦିରରେ କେବେ ଜଗନ୍ନାଥଙ୍କ ଆଗରେ ଘଣ୍ଟି ବାଜେ ନାହିଁ। ଧନ୍ୟବାଦ।